ସୂଚନା, ମୌଜା ଘାଟିକିଆ, ସରକାରୀ ପ୍ଲଟ ନମ୍ବର 9037।
ଆସିଲା ବଡ଼ ଖବର। ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରାଯାଇଥିଲା ଯେ ଆସନ୍ତାକାଲି ଆଶ୍ରମକୁ ସମ୍ପୂର୍ଣ୍ଣ ଧୂଳିସାତ କରାଯିବ,
ବେଆଇନ ଜବରଦଖଲ ଭିତରୁ ଜିନିଷପତ୍ର
ମାଟିରେ ମିଶାଇ ଦିଆଯିବ। କିନ୍ତୁ ଏବେ ପୁଣି ନିଷ୍ପତ୍ତି ବଦଳି ଯାଇଛି। ହଁ ଆଜ୍ଞା, ବୈକୁଣ୍ଠ ଆଶ୍ରମ ଏବେ ମାଟିରେ ମିଶିବନି। ଆସିଲା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ, ଉଚ୍ଛେଦ କରାଯାଇପାରିବ ନାହିଁ। ହଁ ଆଜ୍ଞା, ଆପଣ ଦେଖିଥିବେ କିଭଳି ଭାବେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଆଜି ଆଶ୍ରମ ଆଗରେ ଛିଡ଼ା ହୋଇ ଏଭଳି କିଛି ଉଚ୍ଛେଦ କରାଯିବ ବୋଲି ଘୋଷଣା କରାଯାଇଥିଲା।
ନିଜ ହସ୍ତରେ ବାହାରକୁ ବାହାର କରି ନେଇଯାଆନ୍ତୁ, ନଚେତ୍ ଆସନ୍ତାକାଲି ସେଗୁଡ଼ିକୁ ଉଚ୍ଛେଦ କରାଯିବ।
କିନ୍ତୁ ଏବେ ଡିସେମ୍ବର 12 ତାରିଖ ଯାଏଁ ରହିତାଦେଶ ଜାରି କରିଛନ୍ତି ମାନ୍ୟବର ହାଇକୋର୍ଟ। ତେବେ ଯେଉଁ ଆଶ୍ରମ ଆସନ୍ତାକାଲି ଭଙ୍ଗାଯିବ ବୋଲି ଘୋଷଣା କରାଯାଇଥିଲା, ଏବେ ତାକୁ ଆହୁ ଭଙ୍ଗା ହେବ ନାହିଁ। 12 ତାରିଖ ପର୍ଯ୍ୟନ୍ତ ରହିତାଦେଶ ଜାରି କରିଛନ୍ତି ମାନ୍ୟବର ହାଇକୋର୍ଟ। ତେବେ ଯାହା ଜଣାପଡ଼ିଛି, ଉଚ୍ଛେଦ କରାଯିବ ବୋଲି ଯେତେବେଳେ ଘୋଷଣା କରାଯାଇଥିଲା ଏହି ଆଶ୍ରମ ଆଗରେ, ସେତେବେଳେ ବା ତା ପରବର୍ତ୍ତୀ ସମୟରେ ଏହି ଉଚ୍ଛେଦକୁ ଚ୍ୟାଲେଞ୍ଜ କରିଥିଲେ ଆଶ୍ରମର କର୍ତ୍ତୃପକ୍ଷ। ଆଉ ତାପରେ ଏବେ ସାମ୍ନାକୁ ଆସିଛି ଯେ ଡିସେମ୍ବର 12 ତାରିଖ ଯାଏଁ ରହିତାଦେଶ ଜାରି କରିଛନ୍ତି ମାନ୍ୟବର ହାଇକୋର୍ଟ। ଆଉ 12 ତାରିଖ ଭିତରେ କୌଣସି ମତେ ଏହି ଆଶ୍ରମକୁ ଭଙ୍ଗା ଯାଇପାରିବ ନାହିଁ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ବୈକୁଣ୍ଠ ଆଶ୍ରମକୁ ନେଇ ଅନେକ ବାଦ ବିବାଦ ଦେଖିବାକୁ ମିଳିଥିଲା। ଆଉ ତାପରେ ପରେ ଜିଏ ବିଭାଗ, ବିଡିଏ ସମସ୍ତେ ପହଞ୍ଚି ଏସବୁ ସ୍ଥାନକୁ ମାପଚୁପ କରିଥିଲେ। ଆଉ ତାପରେ ଜଣାପଡ଼ିଥିଲା ଏ ହେଉଛି ସରକାରୀ ଜମି, ଯେଉଁ ସରକାରୀ ଜମି ଉପରେ ଏଭଳି ବୈକୁଣ୍ଠ ଆଶ୍ରମ ତିଆରି କରାଯାଇଛି। ଆଉ ତାପରେ ଭଙ୍ଗାଯିବ ବୋଲି ଏଭଳି ଡାକବାଜି ଯନ୍ତ୍ର ସାହାଯ୍ୟରେ ଆଶ୍ରମ ଆଗରେ ଆଜି ଘୋଷଣା କରାଯାଇଥିଲା।
ନଚେତ୍ ଆସନ୍ତାକାଲି ସେଗୁଡ଼ିକୁ ଉଚ୍ଛେଦ କରାଯିବ।
କିନ୍ତୁ ଏହି ଘୋଷଣା ପରେ ଏହି ଉଚ୍ଛେଦକୁ ଚ୍ୟାଲେଞ୍ଜ କରିଥିଲେ ଆଶ୍ରମର କର୍ତ୍ତୃପକ୍ଷ। ଆଉ ଏବେ ସାମ୍ନାକୁ ଆସିଛି ଏଭଳି କିଛି, ଯାହାକି ଡିସେମ୍ବର 12 ତାରିଖ ଯାଏଁ ରହିତାଦେଶ ଜାରି କରିଛନ୍ତି ମାନ୍ୟବର ହାଇକୋର୍ଟ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।